ମାଟ୍ରିମୋନିଆଲ ସାଇଟ୍ରେ ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ସୋସିଆଲ ମିଡିଆରେ ଦେଇଥିଲେ ଫେକ୍ ଡକୁମେଣ୍ଟ, ନିଜକୁ ଦେଉଥିଲେ ବ୍ୟାଚଲରର ପରିଚୟ। ଆଉ ଗୋଟିଏ ପରେ ଗୋଟିଏ ଯୁବତୀଙ୍କୁ ଫସାଉଥିଲେ ନିଜ ପ୍ରେମ ଜାଲରେ। ଏଭଳି ସୁପର ଫ୍ରଡ୍ ମାତିଛି ରାଜଧାନୀରେ। ଟାର୍ଗେଟରେ ମାଟ୍ରିମୋନି ସାଇଟ୍ରେ ଲଗ୍ଇନ୍ କରିଥିବା ଝିଅ। ଜଣଙ୍କ ସହିତ ସମ୍ପର୍କ ରଖି ଫସିବା ପରେ ସାମ୍ନାକୁ ଆସିଲା ସତ। ଗିରଫ ଠକ ଜଣକ ହେଉଛି ଦୀପ୍ତି ରଞ୍ଜନ ପଟ୍ଟନାୟକ। ମାଟ୍ରିମୋନିଆଲ ସାଇଟ୍ରେ ନିଜକୁ ଡିଭୋର୍ସର ପରିଚୟ ଦେଇଥିଲା ଆଉ ଯୁବତୀଙ୍କୁ ମିଠା ମିଠା କଥା କହି ଫସାଇଥିଲା। ନିଜକୁ କୋଟିପତି ମାଲିକ ବୋଲି କହିଥିଲା। ତା ନାଁରେ ବଡ଼ ବଡ଼ କଲେଜ ଚାଲୁଥିବା ବେଳେ ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଫ୍ଲାଟ୍ ଥିବା ମଧ୍ୟ କହିଥିଲା। ସେ ଟ୍ରେଡିଂ କରୁଥିବା ବେଳେ ମାସକୁ 5ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ସମସ୍ତଙ୍କୁ ଜଣାଇଥିଲା।
ମୁଁ ମ୍ୟାଟ୍ରିମୋନି ତାଙ୍କ ସହ ଡିସେମ୍ବର 24 ତାରିଖରେ ଦେଖା ହେଇଥିଲି। ସେ ମୋତେ ରିକ୍ୱେଷ୍ଟ ପଠେଇଥିଲେ ଡିଭୋର୍ସି ବୋଲି କହିକି। କିନ୍ତୁ ପରେ ଆମ ଘର ଲୋକ, ତାଙ୍କ ଘର ଲୋକ ଦେଖିବାକୁ ଆସିଲେ। ସେ ଆମ ଗାଁକୁ ବି ଯାଇଥିଲେ। ଆମକୁ କହିଲେ, ଆମେ IMS college, ଆମଙ୍କର ବାପାଙ୍କ ନାଁ ହେଲା ହେମନ୍ତ କୁମାର ପଟ୍ଟନାୟକ, ଆମର ଏତେ ସବୁ କଲେଜ ଅଛି, ଆମର ବିଲ୍ଡିଂ ଅଛି 7 ମହଲାରେ ଏଠି ନୀଳାଦ୍ରି ବିହାରରେ। ଘର ଦେଖେଇଲେ ଆମକୁ। ଆମକୁ କହିଲେ, ମୁଁ ଟ୍ରେଡ଼ିଂ କରୁଛି, 5 ଲକ୍ଷ ମୋର ମାସକୁ ଭଡ଼ା ଆସୁଛି, ଟ୍ରେଡ଼ିଂ କରୁଛି, 30 ଲକ୍ଷ, 60 ଲକ୍ଷ, ଗୋଟେ କୋଟିର ଆମକୁ ଦେଖେଇଲେ ସିଏ। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ କି ସେଟା ସେ ଫେକ୍ ସବୁ ଥିଲା। ଫେକ୍ ଆପ୍ଲିକେସନରେ ଦେଖେଇକି ଆମଠୁ ମିଛ ହିଁ କହିଥିଲେ। ତାଙ୍କ ସାଙ୍ଗ ବି ଇଭିନ୍ କହିଲା କି ତାର ଏବେ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ତ ସେ ଏବେ ଟିକେ ଅସୁବିଧାରେ ଅଛି, ତୁମେ ତାକୁ ଟିକେ ଟାଇମ୍ ଦିଅ, ସବୁ କିଛି ଠିକ୍ ହେଇଯିବ। କିନ୍ତୁ ସେମିତି କହିକି ମୋଠୁ ଗୋଟେ ଫୋନ୍ କିଣିଲେ ସେ 1.5 ଲକ୍ଷ ଟଙ୍କାର, 16 ପ୍ରୋ ମ୍ୟାକ୍ସ। ତାପରେ ମୋଠୁ ମାସେ ଦେଢ଼ ମାସ ତାଙ୍କ ଘର ମୋ ପଇସାରେ ଚଳୁଛି। ନ୍ୟୁ ଇୟର୍ରେ ପାର୍ଟି କଲେ, ତାଙ୍କ ସାଙ୍ଗ ତାଙ୍କ ସ୍ତ୍ରୀକୁ ଡାକିକି ମୋହରି ଘରେ ପାର୍ଟି କଲେ, ମଦ କିଣିଲେ, ସବୁ କିଣିଲେ। ମୋହରି କାର୍ଡ଼ ସ୍ୱାଇପ୍ କରିକି ଦେଢ଼ ମାସ 3 ଲକ୍ଷ ଉପରେ ମୋର ସେ ଖର୍ଚ୍ଚ କରିସାରିଲେଣି।
ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରସ୍ପରକୁ ଜାଣିଥିଲେ। ଡିସେମ୍ବର 24 ତାରିଖରେ ଯୁବତୀଙ୍କ ସହ ଦେଖା ହୋଇଯାଇଥିଲା। ଧୀରେ ଧୀରେ ଯୁବତୀ ଓ ତାଙ୍କ ପରିବାର ସଦସ୍ୟଙ୍କ ମନରେ ବିଶ୍ୱାସ ଭରିଲା। ଯୁବତୀଙ୍କ ସହ ତାଙ୍କ ଗାଁକୁ ମଧ୍ୟ ଗଲା। ଏପରିକି ଯୁବତୀଙ୍କ ଟଙ୍କାରେ କିଣିଲା ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ସାଙ୍ଗକୁ ପାର୍ଟି ଦେବା ସହ ଯୁବତୀଙ୍କ କ୍ରେଡିଟ୍ କାର୍ଡ ସ୍ୱାଇପ୍ କରି ଅଏସ କଲା। ଶେଷରେ ଫାଇନାଲ ହେଲା ମ୍ୟାରେଜ୍ ଡେଟ୍, ଠିକ୍ ହେଲା ବିବାହ ସ୍ଥାନ। ବିବାହ କଥା ଫାଇନାଲ ହେବା ପରେ ଆଉ ଧରାଛୁଆଁ ଦେଇନଥିଲା ଠକ ଦୀପ୍ତି। ଯୁବତୀ ଜଣକ ତାଙ୍କ ଗାଁକୁ ଯିବାକୁ ଜିଦ୍ ଧରି ବସିବାରୁ ବାଧ୍ୟ ହୋଇ ନିଜ ଗାଁକୁ ନେଇଥିଲା। ଗାଁକୁ ଯିବା ପରେ ପାଖ ପଡ଼ୋଶୀଙ୍କଠାରୁ ଯାହା ଶୁଣିବାକୁ ପାଇଲେ ଯୁବତୀ ଜଣକ, ତାହା ବିଶ୍ୱାସ କରିପାରିନଥିଲେ। ଏହା ଶୁଣି ସେ ବି ଆଶ୍ଚର୍ଯ୍ୟ। ଦୀପ୍ତି ବିବାହିତ ଥିବାବେଳେ ତାର ତିନୋଟି ପିଲା ମଧ୍ୟ ଥିବା କହିଥିଲେ ଗାଁ ଲୋକେ। ସେ ନିଜ ସ୍ତ୍ରୀ ପିଲାଙ୍କ ସହ ଭୁବନେଶ୍ୱରର ଶହୀଦନଗରରେ ରହୁଥିବା ଜାଣିବାକୁ ପାଇଲେ, ଯାହାପରେ ଠକ ଦୀପ୍ତିର ଅସଲ ମୁଖା ସାମ୍ନାକୁ ଆସିଥିଲା। ପୂର୍ବରୁ ଏକାଧିକ ଯୁବତୀ ଏବଂ ମହିଳାଙ୍କ ସହ ଏପରି ଫ୍ରଡ୍ କରିଥିବା ଜଣାପଡ଼ିଥିଲା। ସେପଟେ ଠକେଇର ଶିକାର ଯୁବତୀ ନ୍ୟାୟ ପାଇଁ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ସୋମବାର ଥାନାରେ ମହିଳାଙ୍କ ଅଭିଯୋଗ ପରେ ରସିକିଆ ଠକକୁ ଗିରଫ କରି ଅଟକ ରଖିଛି ପୋଲିସ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଦୀପ୍ତି ସମାନ ଢଙ୍ଗରେ ଗୋପ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ 15 ଲକ୍ଷ ଟଙ୍କା ଠକି ନେଇଛି। ତା ନାଁରେ ରହିଛି ତିନି ତିନୋଟି ପ୍ରେମଜନିତ ଠକେଇ ମାମଲା। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିଛି। Bureau report, Prameya news 7 digital.